ଏଥର ବିଦ୍ୟାଭାରତୀ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। 6 ଜଣଙ୍କୁ ଟିମ୍ ଜେରା କରିଛି। ଆଜି ପ୍ରଥମ ପର୍ଯ୍ୟାୟରେ ଦୁଇ ଏସିଏଫ୍ କେଭି ଭାସ୍କର ରାଓ ଏବଂ ଗୌରୀ ରଥଙ୍କୁ ଜେରା କରାଯାଇଛି। ପାରଳାଖେମୁଣ୍ଡି ଥାନାର ଏକ ସ୍ୱତନ୍ତ୍ର କୋଠିରେ ଜେରା କରାଯିବା ପରେ ପୋଲିସ ଗେଷ୍ଟ ହାଉସ୍ରେ ମଧ୍ୟ ପଚରାଉଚରା କରାଯାଇଛି। ରୋଷେୟା ମନ୍ମଥ କୁମ୍ଭ, ଦୁଇ ଜଣ ୱାଚମ୍ୟାନ୍ ସମେତ ନାରାୟଣପୁର ରେଞ୍ଜ ଏଲିଫାଣ୍ଟ ସ୍କ୍ୱାଡ୍ କର୍ମଚାରୀଙ୍କୁ ଅପରାହ୍ନ 4ଟାରେ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ମୂଳରୁ ତଦନ୍ତ କ୍ରାଇମବ୍ରାଞ୍ଚ ଟିମ୍ ଆରମ୍ଭ କରିଛି। କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା ସେ ନେଇ ରହସ୍ୟ ଭେଦିବ 3 ଜଣିଆ ଟିମ୍। ବିଦ୍ୟାଭାରତୀଙ୍କ ଗାଁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦାକୁ ମଧ୍ୟ ଟିମ୍ ଯାଇପାରେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲଗାତାର ଭାବରେ ଯେଉଁ ପ୍ରଶ୍ନ ଉପରେ ଏବେ ମଧ୍ୟ ସମସ୍ତଙ୍କର ସଂଶୟ ରହିଛି, ସନ୍ଦେହ ରହିଛି ଯେ ବିଦ୍ୟାଭାରତୀଙ୍କୁ କିଭଳି କ୍ରାଇମବ୍ରାଞ୍ଚ ଜେରା କରୁଛି, ଅର୍ଥାତ୍ ବିଦ୍ୟାଭାରତୀଙ୍କୁ ଡାକି ଜେରା କରିପାରେ କି, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ପାଳି ଏଥର ପଡ଼ିବ କି? ତେଣୁ ଏଇ ଯେଉଁ ଦୁଇ ଜଣ କ୍ୟାରେକ୍ଟର ରହିଛନ୍ତି ଏବଂ ତାରି ଭିତରେ ସେମାନଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା, ଯଦିଓ ପୂର୍ବରୁ ଡିଏଫ୍ଓଙ୍କ ଭୂମିକାକୁ ଗଜପତି ଏସ୍ପି ସମ୍ପୂର୍ଣ୍ଣ ଭାବରେ ମନା କରିଛନ୍ତି, ତେଣୁ ଏବେ ମଧ୍ୟ ବିଦ୍ୟାଭାରତୀଙ୍କର ଯେଉଁ ସମ୍ପୃକ୍ତି ନେଇ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ଯେ କିଭଳି ଭାବରେ ସେ ଜାଣିପାରିଲେ ନାହିଁ ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା ଗୋଟିଏ ଘରେ ରହି ମଧ୍ୟ, ତେଣୁ ତାଙ୍କୁ ଜେରା କଲେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ, ଏଇ କଥାଟି ଲଗାତାର ଭାବରେ କୁହାଯାଉଛି। ସେପଟେ କ୍ରାଇମବ୍ରାଞ୍ଚ ମଧ୍ୟ ସୌମ୍ୟଙ୍କ ପରିବାରକୁ ମୟୂରଭଞ୍ଜରେ ଭେଟିପାରେ। ସୌମ୍ୟଙ୍କ ମୃତ୍ୟୁ ଦୁର୍ଘଟଣା ଥିଲା ନା ଆତ୍ମହତ୍ୟା, ସୌମ୍ୟଙ୍କ ସରକାରୀ କ୍ୱାର୍ଟର୍ସରେ 3 ଘଣ୍ଟା ସରଜମିନ ଖୋଳତାଡ଼ କରିଛି ତଦନ୍ତକାରୀ ଟିମ୍। ହେଲେ ମାସେ ପରେ ବି ଡେଥ୍ ସସ୍ପେନ୍ସ ଉପରୁ ପରଦା ହଟି ପାରିନାହିଁ, ଯଦିଓ କ୍ରାଇମବ୍ରାଞ୍ଚ ଦିନେ ହେଲା ତଦନ୍ତ ଦାୟିତ୍ୱ ନିଜ ହାତକୁ ନେଇଛି।
ତାକୁ ଜେରା କଲା ପରେ ଆପଣଙ୍କୁ ମୁଁ କହିବି, ସରିଲା ପରେ କହିବି ଆପଣଙ୍କୁ।
ସେଠି ଜେରା ହେବ କି? ଜେରା ହେଇନି ସାର୍?
ନା, ଜେରା ହେଇନି। ଆମର ଆଇଡେଣ୍ଟିଟି ଆମେ ନେଉଥିଲୁ ଥାନାରେ, ଯେଉଁମାନଙ୍କୁ ଡକା ହେଇଥିଲା ସେମାନେ ଆସିଛନ୍ତି ନା ନାହିଁ, ସେ ଆଇଡେଣ୍ଟିଟି ଆମେ ନେଉଥିଲୁ। ତାପରେ ଆମ ଗେଷ୍ଟ ହାଉସରେ ତାକୁ ଜେରା କରାଯିବ।
ସାର୍, ଠିକ ଅଛି। କାହା କାହାକୁ ଜେରା କରାଯିବ ବର୍ତ୍ତମାନ ସାର୍?
6 ଜଣ ଡକା ହେଇଛି, ମୁଁ ଆପଣଙ୍କୁ ଡିଟେଲ କହିବି ସରିଲା ପରେ।
ସାର୍, ଡିଏଫ୍ଓ ସନ୍ଧ୍ୟାବେଳେ ଜେରା ହେବାର ସମ୍ଭାବନା ରହିଛି କି?
ମୁଁ କହିବି ଆପଣଙ୍କୁ।
ସମ୍ପର୍କରେ ଅଧିକ ଆଲୋଚନା କରିବା ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ସମସ୍ତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ ବାବୁ, ସ୍ୱାଗତ କରିବା ଆଲୋଚନା। ସନ୍ତୋଷ, ଆପଣଙ୍କଠୁ ପ୍ରଥମେ ଟିକେ ଜାଣିବାକୁ ଚାହିଁବି ଯେ ବିଶେଷ କରି ଯେଉଁ ଜେରା 6 ଜଣଙ୍କୁ କରାଯାଇଛି ଏବଂ ତାରି ଭିତରେ ବିଦ୍ୟାଭାରତୀଙ୍କ କଥାଟି କୁହାଯାଉଛି, କେବେ ତାଙ୍କୁ ଜେରା କରାଯିବ ନିର୍ଦ୍ଦିଷ୍ଟ ଭାବରେ ଏମାନଙ୍କ ଠାରୁ ଯେଉଁ ତଥ୍ୟଗୁଡ଼ିକ ହାସଲ କରିଥିବ ସେଠି ଅନେକ କଥା ବିଦ୍ୟାଭାରତୀଙ୍କ ଆଡ଼କୁ ଇଙ୍ଗିତ ରହୁଛି କି?
ଭାବେ ମୁନାଲ, ଯଦି ମୁଁ ପ୍ରଥମେ ଆପଣଙ୍କୁ ସୂଚନା ଦେବାକୁ ଚାହେଁ କି ଯେମିତି ଆଜି ଦିନ 10ଟା ବେଳେ କ୍ରାଇମବ୍ରାଞ୍ଚ ଡିଏସପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ପାରଳାଖେମୁଣ୍ଡିର ଏକ ସ୍ୱତନ୍ତ୍ର କୋଠରୀରେ 6 ଜଣଙ୍କୁ ଜେରା ପ୍ରକ୍ରିୟା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ 1 ଘଣ୍ଟାର ଜେରା ପ୍ରକ୍ରିୟା ପରେ ସେମାନଙ୍କୁ ପୋଲିସ ଗେଷ୍ଟ ହାଉସକୁ ନିଆଯାଇଥିଲା ଏବଂ ସେଠାରେ ମଧ୍ୟ ଜେରା ଆରମ୍ଭ ହୋଇଥିଲା। ତେବେ ଜେରା ସରିଥିଲା, ପ୍ରାୟ 3.5 ଘଣ୍ଟାର ଜେରା ହୋଇଥିଲା। 2 ଜଣଙ୍କୁ ସେଥିରୁ ଜେରା ହୋଇଛି। ଜଣେ ହେଉଛନ୍ତି ଏସିଏଫ ଗୌରୀ ରଥ ଏବଂ ଏସିଏଫ ଭାସ୍କର ରାଓଙ୍କୁ ବିଭିନ୍ନ ପ୍ରଶ୍ନ ବାଣରେ ଘାଇଲା କରିଛି କ୍ରାଇମବ୍ରାଞ୍ଚ। ଏବଂ ସେମାନେ ଯେତେବେଳେ ଜେରାର ସମ୍ମୁଖୀନ ହେବା ପରେ ଆସିଲେ 3.5 ଘଣ୍ଟା ପରେ ସେମାନେ ଗଣମାଧ୍ୟମକୁ ସେମିତି କିଛି ସୂଚନା ଦେଇନଥିଲେ ମଧ୍ୟ ଯାହା କ୍ରାଇମବ୍ରାଞ୍ଚ ଡିଏସପି ଜ୍ଞାନରଞ୍ଜନ ମିଶ୍ର କହିଛନ୍ତି କି ତାଙ୍କୁ ସନ୍ତୁଷ୍ଟଜନକ ଉତ୍ତର ମିଳିଛି ଏବଂ କେବଳ ଏତିକିରେ ସରିନାହିଁ, ଏହା ପ୍ରଥମ ଯାହାକି ତଦନ୍ତ ଜେରା ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆବଶ୍ୟକ ପଡ଼ିଲେ ଏମାନଙ୍କୁ ପୁଣି ଥରେ କୁହାଯିବ। ଆଉ ଯୋଉ ଚାରିଟା
ତାରି ଭିତରେ ସନ୍ତୋଷ, କଥା ହେଉଛି ଯେ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କୁ ଜେରା କରାଯିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଦ୍ୟାଭାରତୀ ଏବଂ ଡିଏଫଓଙ୍କୁ ଜେରା କରାଯିବ, କିନ୍ତୁ ଆଜି ଅପରାହ୍ନ 4ଟାରୁ ଯୋଉ ରୋଷେଇଆ ରହିଛନ୍ତି ଏବଂ ତାଙ୍କ ସହ ଏଲିଫେଣ୍ଟ ସ୍କ୍ୱାଡର ଯୋଉ ନାରାୟଣପୁରର ରହିଛନ୍ତି ତାଙ୍କୁ ଏବଂ 2 ଜଣ ୱାଚରଙ୍କୁ ଜେରା କରିବ। କାରଣ ଏମାନଙ୍କ ଉପରେ ସନ୍ଦେହ ଉପୁଜିଛି। ବର୍ତ୍ତମାନ ଯାହା ବିଶ୍ୱସ୍ତ ସୂତ୍ରରୁ ମୁଁ ସୂଚନା ପାଇଛି, କ୍ରାଇମବ୍ରାଞ୍ଚ ଏ ଏଙ୍ଗେଲରେ ତଦନ୍ତ କରୁଛି ଯେ ସେଠାରେ ଘଟଣା କଣ ଘଟିଲା, ସିଏ ସୁଇସାଇଡ ଆଟେମ୍ପ୍ଟ ହଉ କି ଦୁର୍ଘଟଣା ବଶତଃ ହଉ କି ହତ୍ୟା ହଉ, ଯାହା ହେଲେ ମଧ୍ୟ ପ୍ରମାଣ ନଷ୍ଟ କରିବାରେ ଏମାନେ ନିଶ୍ଚିତ ଭାବେ କୌଣସି ଏଙ୍ଗେଲରୁ ଏମାନେ ରହିଥାଇ ପାରନ୍ତି।
ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମେ କ୍ରାଇମ୍ ସ୍ପଟକୁ ନେଇ ଯେଉଁ ଘଟଣାସ୍ଥଳ ବୋଲି ଯାହାକୁ କୁହାଯାଉଥିଲା, ସେଇ ଘଟଣାସ୍ଥଳକୁ ନେଇ ଯେଉଁ ସନ୍ଦେହ ସୃଷ୍ଟି ହେଇଥିଲା, ବର୍ତ୍ତମାନ ଯେଉଁ କଥାଟି ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ ହେଇଛି କି, ଇଏ ଆଉ ଗୋଟିଏ ଦିଗ ରହିଛି। ଏବଂ ତାରି ଭିତରେ ଡିଏଫ୍ଓଙ୍କର ଭୂମିକା କ'ଣ ଆସୁଛି, ବିଦ୍ୟାଭାରତୀଙ୍କ ଭୂମିକା କ'ଣ ଆସୁଛି, ନିଶ୍ଚୟ ତାକୁ ମାନେ ବିସ୍ତୃତ ଭାବରେ ତଦନ୍ତ ପରିସରଭୁକ୍ତ କରାଗଲେ ନିଶ୍ଚୟ ଅନେକ କିଛି କଥା ପଦାକୁ ଆସିବ। ବହୁତ ଧନ୍ୟବାଦ ସନ୍ତୋଷ ଆଲୋଚନା ରହିଥିବାରୁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯେଉଁ ବର୍ତ୍ତମାନ ଯେଉଁ କଥାଟି ଚର୍ଚ୍ଚା ଭିତରକୁ ଆସୁଛି ଯେ ବିଦ୍ୟାଭାରତୀଙ୍କୁ ଆମେ ଲମ୍ବା ସମୟ ଦେଖୁଛେ ଯେ ତାଙ୍କୁ ଜେରା କରିବା ପାଇଁ ଦାବି ହେଉଛି, କିନ୍ତୁ ଯେଉଁଭଳି ଭାବରେ ଜେରା କରାଯାଉଛି ତାହା ମାନେ ସୌମ୍ୟଙ୍କ ପରିବାରକୁ ଆଦୌ ସନ୍ତୁଷ୍ଟ କରିପାରୁନାହିଁ ଏବଂ ଅନେକ କିଛି ବିଦ୍ୟାଭାରତୀଙ୍କ ନିକଟରେ ବୋଧହୁଏ କଥା ଲୁଚି ହୋଇ ରହିଛି। ସେଇ ତଥ୍ୟଗୁଡ଼ିକ ପଦାକୁ ଆସିଲେ ନିଶ୍ଚୟ ତଦନ୍ତ ଖୁବ୍ ଆଗେଇ ପାରିବ।
ନାଇଁ, ଯଦି ଦେଖିବା ଆମେ ଯେ ଯୋଉଠିକି ଆମର ଗଜପତି ପୋଲିସ ଯୋଉ ଢଙ୍ଗରେ କରୁଥିଲେ, ଇଏ ଟିକେ ଅନ୍ୟ ମେଥଡରେ ଆରମ୍ଭ କରୁଛନ୍ତି। ଇଏ ସ୍ଥାନୀୟ ଯୋଉଠି ମାନେ ଆପଣଙ୍କର ଘଟଣାସ୍ଥଳ କୁହନ୍ତୁ ବା ସେ ଅଞ୍ଚଳର ବା ଯୋଉ ବିଭାଗରେ ଜଙ୍ଗଲ ବିଭାଗ କଥା ପଚାଯାଇଛି, ସେଠି ତାଙ୍କର ଯୋଉ ଅନ୍ୟ ଏସଟିଏଫ କୁ କଥା ପଚାରୁଛନ୍ତି, ଅନ୍ୟ କରୁଛନ୍ତି, ଏ ଗୋଟେ ଏଇଟା ଭଲ ଦିଗ ଗୋଟେ। କାହିଁକି ନା ସେ ଭାବୁଛନ୍ତି ଯେ ଏଇ ଏଠୁ କିଛି ପ୍ରମାଣ ନେଇକି ବା ଏଠୁ ଯୋଉମାନଙ୍କୁ ସେମାନେ ତାଙ୍କୁ ଯାହାକୁ ପଚରାଉଚରା କରିବେ, ତାଙ୍କୁ ତ ନିଶ୍ଚିତ ଭାବେ ତାଙ୍କ ପଚରାଉଚରା ତାଙ୍କ ଜବାନବନ୍ଦୀକୁ ଲିପିବଦ୍ଧ କରିବେ ଏବଂ ସେତେବେଳେ ଯେତେବେଳେ ଯାଇକି ସେ ବିଦ୍ୟାଭାରତୀ ଘରକୁ ପହଞ୍ଚିବେ, ହୁଏତ ବିଦ୍ୟାଭାରତୀଙ୍କୁ ସେ ଯୋଉ ପ୍ରଶ୍ନ ଗୁଡ଼ିକ ପଚାରିବେ, ସେ ପ୍ରଶ୍ନରୁ ଆପାତତ ଭାବରେ ଏତିକ ଜାଣିବାକୁ ପାଇପାରିବେ ତଦନ୍ତକାରୀ ଏଜେନ୍ସି ଯେ ବିଦ୍ୟାଭାରତୀ କଥାଟି ଲୁଚଉଛନ୍ତି ବା ତାକୁ ଠିକ ଭାବରେ କହୁଛନ୍ତି, ଏ କଥା ପଡିପାରିବ। କିନ୍ତୁ ଆମେ ଯେହେତୁ 40 ଦିନ ଛାଡ଼ିଦେଲେ ଗୋଟେ ଇନଭେଷ୍ଟିଗେସନ ଏଜେନ୍ସିକୁ, ସେ କିଛି କଲେନି, ତେଣୁ ଇଏ ତ ଜଷ୍ଟ ଗୋଟିଏ 24 ଆୱାର୍ସ ହେଇଛି। ମୁଁ ଭାବୁଛି ଯେ ଆଗେ ସ୍ଥାନୀୟ ଯୋଉମାନେ ସ୍ଥାନୀୟ ମାନେ ସେ ଅଫିସର କର୍ମଚାରୀ ହୁଅନ୍ତୁ ବା ତାଙ୍କର ସହକର୍ମୀ ହୁଅନ୍ତୁ ବା ତାଙ୍କର କନିଷ୍ଠ କର୍ମୀ ହୁଅନ୍ତୁ ବା ଡିଏଫଓ କୁହନ୍ତୁ, ଏମାନଙ୍କଠୁ ପଚାରିକି ଗଲା ପରେ ସେ ନିଶ୍ଚିତ ଭାବେ ତଥ୍ୟ ପାଇବେ ଏବଂ ଯୋଉ ପ୍ରମାଣ ନଷ୍ଟ ହେଇଯାଇଛି ସେ ପ୍ରମାଣକୁ ତ ପୁନରୁଦ୍ଧାର କରିବା ପାଇଁ କଷ୍ଟ ହବ, କିନ୍ତୁ କଣ ପ୍ରମାଣ ନଷ୍ଟ କରିଦିଆଯାଇଛି ତାକୁ ଯଦି ଆମେ ଯେତେବେଳେ କୋର୍ଟକୁ ନଥିପତ୍ର ଦାଖଲ କରିବା, ତା ସେତେବେଳକୁ ତାର ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱ ବହନ ରହିବ। ଏବଂ ତୃତୀୟ କଥାଟି ହେଲା ଯେ ଯୋଉ କଥାଟି ଆସୁଛି ଯେ କିଛି ଡକୁମେଣ୍ଟ ମଧ୍ୟ ଆ ଭିତରେ ଏଇ ସୁଯୋଗ ନେଇକି ବିଶେଷ କରି ବିଦ୍ୟାର୍ଥୀଙ୍କ ପରିବାର ତରଫରୁ କିଛି ଯୋଉ ମୁଁ ଦାସୀ ହେଇକି ରହିବି ବା କେତେବେଳେ ଆମର ଆସୁଛି ଗୋଟେ ତାଙ୍କର ଭିତରେ ଗୋଟେ ଚୁକ୍ତିନାମା ହେଇଥିଲା, ଯଦିଓ ସେଥିରେ କିଏ ଦସ୍ତଖତ କରିନାହାନ୍ତି, ଏଇ ବହୁତ କଥା ଆସିଛି। ଏବଂ ଯୋଉ ମୋ କଥା ହେଲା ଯେ ଯଦି ପ୍ରମାଣ ହେଲା ଯେ ତଦନ୍ତଟି କି ଆପଣଙ୍କର ପାରଳାଖେମୁଣ୍ଡି ବା ଗଜପତି ଏଜେନ୍ସି କରିନି, ତା ପାଇଁ କଣ ଫଳ ସେମାନଙ୍କୁ ଭୋଗିବାକୁ ପଡିବ, ସେ କଥା ପ୍ରାୟତଃ ଆମର ନଥାଏ। ତେଣୁ ଆମେ ବର୍ତ୍ତମାନ କହୁଛୁ ନା ଗୋଟେ ତଦନ୍ତ ଏଜେନ୍ସି ଆଉ ଗୋଟେ ତଦନ୍ତ ଏଜେନ୍ସି ଆସୁଛି, ଫେର ଆଉ ଗୋଟେ ତଦନ୍ତ ଆସିବ, ଏ କଣ ସବୁବେଳେ ସମ୍ଭବ ହବ? ବିଦ୍ୟାଭାରତୀଙ୍କର ଶ୍ୱଶୁର ସିଏ ଆପଣଙ୍କର ମୁଖ୍ୟମନ୍ତ୍ରୀ ଆରମ୍ଭ କରି ପୋଲିସ ଡିଜିଠୁ ଆରମ୍ଭ କଲା ପରେ ଆଜି ଏଇ ଫଳଟି ମିଳିଲା। ଏ ହୁଏତ ସବୁ କ୍ଷେତ୍ରରେ ନୁହଁ, ଆମେ ଆକୁ ଗୋଟେ ଟ୍ରାଡିସନ ବୋଲି ଭାବି ନେବାନି ଯେ ଯଦି ଗୋଟେ ତଦନ୍ତକାରୀ ଏଜେନ୍ସି ଖରାପ କରୁଛି ବା ଭୁଲ ଦିଗରେ ଯାଉଛି ବା ନିରପେକ୍ଷ କରୁନି, ଆଉ ଏଇଟା ନୁହଁ, ତାହେଲେ ଲୋକମାନେ କଣ ସବୁବେଳେ ଆ ପାଇଁ ଗୋଟେ କରିବେ? କାରଣ ଲୋକ ଅଲରେଡି
ନ୍ୟାୟ ପାଇଁ ଯୋଉଭଳି ସଂଘର୍ଷ କରିବାକୁ ପଡୁଛି ବା ସେଇ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଉଛି ସେ ବିଷୟରେ ମଧ୍ୟ ଅନୁଶୀଳନ ପୁରା ପୋଲିସ ବିଭାଗକୁ କରିବାକୁ ହେବ। ଏଇ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା ଇଏ ସ୍ୱତନ୍ତ୍ର କଥା, କିନ୍ତୁ ତାରି ଭିତରେ ଯେଉଁଭଳି ତଦନ୍ତ ଆଗକୁ ବଢୁଛି, ଆଶା ତ ଅନେକ ରହିଛି ଯେ କ୍ରାଇମବ୍ରାଞ୍ଚ କିଛି ନିଷ୍କର୍ଷରେ ପହଞ୍ଚି ପାରିବ ଏବଂ ସୌମ୍ୟଙ୍କ ପରିବାର ଯେଉଁଭଳି ଭାବରେ ନ୍ୟାୟ ଅପେକ୍ଷାରେ ରହିଛନ୍ତି ଲମ୍ବା ସମୟ ଧରି, ସେମାନଙ୍କର ଯେଉଁ ଅଭିଯୋଗ ଗୁଡ଼ିକ ରହୁଛି, ବିଶେଷ କରି ତଦନ୍ତ ଠିକ୍ ବାଟରେ ଯାଉନାହିଁ, ବିଦ୍ୟାଭାରତୀଙ୍କୁ କାହିଁକି ଜେରା କରାଯାଉନାହିଁ, ଏ କଥା ଗୁଡ଼ିକ ଅନେକାଂଶରେ ଆମେ ଦେଖିଛେ ଯେତେବେଳେ ଆଲୋଚନା କରୁଛେ ବିଦ୍ୟାଭାରତୀ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମକୁ ସିଧାସଳଖ ଆସି କିଛି କହିନାହାନ୍ତି। ତେଣୁ ଅନେକ ପ୍ରଶ୍ନ ପ୍ରଶ୍ନ ଭିତରେ ହିଁ ରହିଯାଉଛି। ସିଦ୍ଧାର୍ଥ ବାବୁ, ଏଠି ଯେଉଁଭଳି ଆଜି 6 6 ଜଣଙ୍କୁ ଜେରା କରାଯାଉଛି, ଅର୍ଥାତ୍ ସେମାନଙ୍କ ଠାରୁ ଆମେ ଯେମିତି ଜାଣିଛେ ଯେ ଯେତେବେଳେ ଯେଉଁ ବ୍ୟକ୍ତିବିଶେଷ ଆମେ ଆଶଙ୍କା କରୁଥାଉ ଯେ ସେମାନଙ୍କର ଭୂମିକା କିଛି ଘଟଣାକ୍ରମରେ ରହିଥାଇପାରେ, ଯେତେବେଳେ ତନ୍ନ ତନ୍ନ କରି ସେମାନଙ୍କୁ ଜେରା କରାଯାଇ ପଚରାଯାଏ, ସେତେବେଳେ କେଉଁଠି ନା କେଉଁଠି ବିଦ୍ୟାଭାରତୀଙ୍କର ସମ୍ପୃକ୍ତି, ଡିଏଫ୍ଓଙ୍କର ଭୂମିକା ସମ୍ପର୍କରେ କିଛି ନା କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଥାଇପାରେ ଏବଂ ସେ ପ୍ରକାର ସମ୍ଭାବନା ମଧ୍ୟ ରହିଛି, ଯେଉଁ ଆଧାରରେ ପରବର୍ତ୍ତୀ ସମୟରେ ବିଦ୍ୟାଭାରତୀଙ୍କୁ ମାନେ ଖୁବ୍ ଜେରା କରାଯାଇପାରେ, ଡିଏଫ୍ଓଙ୍କୁ ମଧ୍ୟ ଭଲ ଭାବେ ପଚରାଉଚରା କରାଯାଇପାରେ।
ନାଇଁ, ଦେଖନ୍ତୁ, ଲାଭ ମିଳୁ କି ଲାଭ ନ ମିଳୁ କିମ୍ବା ସେମାନେ ସତ କୁହନ୍ତୁ କି ନ କୁହନ୍ତୁ, କିନ୍ତୁ ଆପଣ ଦେଖିବେ ତଦନ୍ତ ପ୍ରକ୍ରିୟାରେ ସମସ୍ତଙ୍କୁ ପଚାରିବା ଉଚିତ। ହୁଏତ ଏ କାହିଁକି ପଚରାଯାଏ ଯେ ଯେହେତୁ ସେ ତାଙ୍କର ସହକର୍ମୀ ଥିଲେ, କିଛି ହୁଏତ ତାଙ୍କୁ କହିଥିବା ଥାଇପାରନ୍ତି ଯେତେବେଳେ ସେ ବଞ୍ଚିଥିଲେ। ସେହିପରି ଭାବରେ ଯୋଉ ଏସଟିଏଫ କୁ ଏସଟିଏଫ ମାନେ ମଧ୍ୟ ଡିଏଫଓଙ୍କ ଭିତରେ କିଛି କହିପାରିଥାନ୍ତି ଏବଂ ବିଶେଷ କରି ସୌମ୍ୟଙ୍କର ଆଉ ତାଙ୍କର ପତ୍ନୀଙ୍କର କିପରି ତିକ୍ତତା ସମ୍ପର୍କ ଥିଲା, ଯେହେତୁ ସେମାନେ ହେଲେ ସେମାନଙ୍କ ପାଖରେ ଥିଲେ, ଗୋଟିଏ ଆପଣ କହିପାରିବେ ସେ ବିଭାଗର ଯୋଉ କଲୋନୀ ଅଛି ବା କ୍ୱାର୍ଟର୍ସ ଅଛି ସେଠି ଥିଲେ। ତେଣୁ ନିଶ୍ଚିତ ଭାବେ ଉଭୟ ଉଭୟକୁ ଆମେ ଡିଏଫଓ ମଧ୍ୟ କିଛି କହିପାରିଥାନ୍ତି କିମ୍ବା ଡିଏଫଓଙ୍କର ଯୋଉ ସମ୍ପୃକ୍ତି କଥା କୁହାଯାଉଛି ବିଦ୍ୟାର୍ଥୀଙ୍କ, ସେ କଥାରେ ମଧ୍ୟ ତାଙ୍କର କୌଣସି ଆଲୋକପାତ କରିପାରିବେ ବା ଯୋଉ ଡିଏଫଓଙ୍କୁ ଯୋଉ ଡିଏଫଓ ଜାଣିଶୁଣି ତାଙ୍କୁ ଯୋଉ ରାତିରେ ଡ୍ୟୁଟି ଦଉଥିଲେ ସେ କଥା ମଧ୍ୟ ବୟାନରୁ ଆସିପାରିବ। ସେହିପରି ଭାବରେ ନିଶ୍ଚିତ ଭାବେ ଏମାନେ ଯେହେତୁ ତାଙ୍କର ସେଇ ପାଖାପାଖି ଥିଲେ, ତେଣୁ ଏମାନେ ଗୋଟେ ନିଶ୍ଚିତ ଭାବେ ଗୋଟେ ଦୃଢ ୱିଟନେସ୍ ଭାବେ ହେବେ ଏବଂ ଯଦି ବା ଆକୁ କରୁନୁ ଇଏ ମଧ୍ୟ ଆମେ ଦେଖୁନା ବୋଲି କହିପାରିବା। ଏସବୁ ତଥ୍ୟ ଯଦି ହେଲା ପରେ ଆପଣଙ୍କର ଏଠି ଗୋଟିଏ କଥା ଦେଖାଯାଉଛି ଯେ ଡିଫରେନ୍ସ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ତଦନ୍ତ ପ୍ରକ୍ରିୟା ଚାଲିଥିଲା ଏବଂ ଯୋଉ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ ଅଛି, ଏଠି ଜଣା ପଡୁଛି ଯେ ଏ ଆପାତତ ଭାବରେ ଯୋଉମାନେ କମ୍ପିଟେଣ୍ଟ ୱିଟନେସ୍ ହେଇପାରିବେ ଏଇ କେସରେ, ସେମାନଙ୍କ ପାଖକୁ ସେ ଆଗେ ପହଞ୍ଚୁଛି, ତାପରେ ସେ ଅଭିଯୁକ୍ତଙ୍କ ପାଖକୁ ପହଞ୍ଚିବା ପାଇଁ ପହଞ୍ଚିବେ।
ତାରି ସହିତ ଏଇ କଥାଟି ମଧ୍ୟ ଆସୁଛି ଯେ କେତେ ଚାପମୁକ୍ତ ଭାବରେ, ଯଦି ଚାପଟି ରହିଥାଏ, କେତେ ଚାପମୁକ୍ତ ଭାବରେ ତଦନ୍ତ ଆଗକୁ ବଢ଼ିପାରିବ ଏବଂ ଆପଣ ଆଶା କରୁଛନ୍ତି ଯେ ବିଦ୍ୟାଭାରତୀଙ୍କୁ ଯେମିତି ଯେ ସିଏ ଅଭିଯୁକ୍ତ ରହିଛନ୍ତି, ତେଣୁ ତାଙ୍କୁ ଯେଉଁଭଳି ଭାବରେ ଅନ୍ୟ ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଏ, ତାଙ୍କୁ ଥାନାକୁ ଡାକି ବା ଗୋଟେ ମାନେ ଯେଉଁ କଷ୍ଟଡିକୁ ଭିତରକୁ ଡାକି ତାଙ୍କୁ ପଚରାଉଚରା କରାଯିବା କଥା, ସେ ପ୍ରକାର କରାଯିବ ବୋଲି ଆପଣ ଆଶା କରୁଛନ୍ତି କି?
ଦେଖନ୍ତୁ, ପରମ୍ପରା ଗୋଟେ ଟ୍ରାଡିସନ ଅଛି ଆଉ ଗୋଟେ ଆପଣଙ୍କର କୋଡିଫାଇଡ ଅଛି। ପୋଲିସ ମାନୁଆଲରେ କୋଉଠି ଲେଖା ନାହିଁ ଯେ ସେ କୋଉଠି କରିବେ, କିନ୍ତୁ ପ୍ରାକ୍ଟିସ ହେଲା ମାନେ ପ୍ରାକ୍ଟିସ ହଉଛି 99% ପ୍ରାକ୍ଟିସ ହଉଛି ଅଭିଯୁକ୍ତଙ୍କୁ ଥାନାକୁ ଡକାଯାଇଥାଏ।
ତେଣୁ ସେ ପ୍ରକାର ସମ୍ଭାବନା ବା ସେ ପ୍ରକାରର ଆଗାମୀ ଦିନ ଚିତ୍ର ଦେଖିବାକୁ ମିଳିବ କି?
ଏବଂ ଏଠି
ବିଦ୍ୟାଭାରତୀଙ୍କୁ କିଭଳି ଭାବରେ ଜେରା କରାଯାଉଛି ନିଶ୍ଚୟ ତାରି ଉପରେ ନଜର ରହିବ ଏବଂ ବିଦ୍ୟାଭାରତୀ ଯେଉଁ ସୂଚନା ଗୁଡ଼ିକ ଦେବେ ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ଏହା କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇପାରିବ ବୋଲି ଆଶା କରାଯାଉ ଏବଂ 6 ଜଣଙ୍କୁ ଯେଭଳି ଭାବରେ ଜେରା କରାଯାଇଛି ସେମାନଙ୍କଠୁ ତଥ୍ୟ ଆଧାରରେ ପରବର୍ତ୍ତୀ ସମୟରେ ବିଦ୍ୟାଭାରତୀ ଏବଂ ଡିଏଫ୍ଙ୍କୁ ମଧ୍ୟ ଜେରା କରିପାରେ ଏବଂ କରାଯାଇପାରେ ଏବଂ କ୍ରାଇମବ୍ରାଞ୍ଚ କିଛି ଠୋସ୍ ତଥ୍ୟ ମଧ୍ୟ ହାସଲ କରିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ସମସ୍ତ ଆଲୋଚନା ହୋଇଥିବାରୁ।